ଏ ପୁଅ, ତେଣୁ ଭକ୍ତ ଭଗବାନଙ୍କୁ କହିଲେ, କଣ କହିଲେ? କହିଲେ ପ୍ରଭୁ ମୁଁ କିଛି ମାଗୁନି।
ଆଉ
ବାଙ୍କା ଦାସ ଲେଖିଲା ଆଜ୍ଞା, ମୁଁ ଲେଖୁନି।
ହଁ ହଁ।
ବାଙ୍କା ଦାସ କଣ କହିଲେ? କହିଲେ ବଡ ଠାକୁରେ ତୁମ ବଡ
କବାଟ ପଡ଼ିଗଲା କି ବଡ଼ ଠାକୁରେ, ବଡ଼ ଠାକୁରେ, ତୁମ ବଡ଼ କବାଟ ପଡ଼ିଗଲା କି?
ବଡ ବଡ
କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ।
କହିଲା ଠାକୁରେ, ଆପଣ କହିଲେ ମୁଁ ବଡ ଠାକୁର, ମୋର ବଡ ପଣ୍ଡା, ମୋର ବଡ ଧଣ୍ଡା, ମୋର 22 ପାହାଚ, ମୋର 52 କୋଟି ଭଣ୍ଡାର, ତେଣୁ ସବୁ ମୋର। ଇଏ ବଡ ବଡ
କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ।
ଏ କାଳିଆ ଠାକୁର, ମୋ କଥାକୁ ଟିକେ ମନ ଦେଇ ଶୁଣ, ମନ ଦେଇ ଶୁଣ। କହିଲା ତୁମ ଦାତା ପଣିଆ ଜଣା
ଗଲା କେ ବଡ଼ ଠାକୁରେ, ବଡ଼ ଠାକୁରେ, ତୁମ ବଡ଼।
ଟୁକୁଲୁ।
ଭଗବାନ ଭକ୍ତକୁ କହୁଛନ୍ତି, ହେ ବଳିଆର ଭୁଜ, ଇଏ ଅନ୍ୟାୟ କରନି, ଅନ୍ୟାୟ କରନି।
ହେଲା ହେଲା।
ହେଲା।
ଇଏ ଅନ୍ୟାୟ କଲେ ଆଜି ସାରା ସଂସାର ଭାସିଯିବ ରେ,
ହେ ହେ।
ଇଏ ସଂସାରଟା ଭାସିଯିବ। ହେ କାଳିଆ ଠାକୁର, ଅନ୍ୟାୟ କରନା। ତାହେଲେ ମୋ ପ୍ରଶ୍ନର ସମାଧାନ କଣ? ସମାଧାନ ନା, ଆଜି ଅରଣ୍ୟ ଭିତରେ ସଦାଶିବ ମା ପାର୍ବତୀ ଆଜି ଅରଣ୍ୟ ଭିତରେ ଭ୍ରମଣ କରୁଛନ୍ତି। ବଡ ଭାଇ, ଯେତେବେଳେ ଅରଣ୍ୟ ଭିତରେ ଭ୍ରମଣ କରୁଛନ୍ତି ସଦାଶିବ ଆଉ ମା ପାର୍ବତୀ, ଏତିକି ବେଳେ ଭଗବାନ ଶଙ୍କର ଡାକିଲେ, କହିଲେ ପାର୍ବତୀ, ପାର୍ବତୀ
ହର।
ସ୍ୱାମୀ।
ଟିକେ ଉଠ। କହିଲେ ପାର୍ବତୀ, ଦେଖୁଛ ଏ ବିଶାଳ ସଂସାର, ଇଏ ବିଶାଳ ଜଙ୍ଗଲକୁ ତମେ ଦେଖିପାରୁଛଟି?
ହେଲା ସ୍ୱାମୀ। ହେଲା ସ୍ୱାମୀ।
ଦେଖିଲ, ଦେଖିଲ, ଏଇ ଦେଖ ଦେଖ, ଇଏ ଜଙ୍ଗଲଟାକୁ ତମେ ଦେଖ।
କେଡ଼େ ସୁନ୍ଦର ହେଇଛି।
ପାର୍ବତୀ ଆଜ୍ଞା ଦେଖିଲେ, ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ଭାବରେ ଗୋଟେ ପଦ ଲେଖିଲେ।
ପଦେ
କଣ ଲେଖିଲେ ଆଜ୍ଞା?
ଲଜେ ଆମ୍ବ ଜାମିଳ ଯେ ପଣସ ଖଜୁର, ପଣସ ଖଜୁର, ଆରେ ଶାଳ ପିଆ ଶାଳ ମାନ, ଶାଳ ପିଆ ଶାଳ ମାନ, ହେ ଶାଳ ପିଆ ଶାଳ ମାନ, ହୋ ଲା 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 ଲା।
କହିଲେ ଆମ୍ବ ଜାମ୍ବିଳ ଯେ ପଣସ ଖଜୁର, ଶାଳ ପିଆ ଶାଳ ମାନ, ଲିମ୍ବ
ଆଦି ବେଲ ଲିମ୍ବ ଆଦି ବେଲ
ଦେବ
ଦାରୁ ପୁଣି ଦେବ ଦାରୁ ପୁଣି ଦିଶେ ଅତି ଶୋଭାବନ, ଦିଶେ ଅତି ଶୋଭାବନ, ଦିଶେ ଅତି ଶୋଭାବନ, ଓ ଲା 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 ଲା।
ଆରେ ପାର୍ବତୀ ଆଉ ଶିବ। ମଉସା, ମୋ ପ୍ରଶ୍ନ ସମାଧାନ କହିଛି। ଭଗବାନ ଶିବ କେତେବେଳେ ପବିତ୍ର ହେଲା ଆଉ ମନ୍ଦିରରେ ପୂଜା ପାଇବେ ନା? ମୋ ଭାଇମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ଯେତେବେଳେ ଅରଣ୍ୟରେ ଦେବୀ ପାର୍ବତୀଙ୍କ ସହିତ ଭଗବାନ ଶଙ୍କର ଭ୍ରମଣ କରୁଥିଲେ, ମଉସା,
ଆଜ୍ଞା।
ହେଲା।
ମଉସା, କାଲି ମୁଁ ଗାଇଥିଲି କଣ, ନାରୀ କେତେ ପ୍ରକାର? ମୁଁ କହିଥିଲି ଚାରି ଜାତି ନାରୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି ନାରୀ। ଭଉଣୀ ମୋର ଆସିଲେ, କହିଲେ ସେଇ ଚାରି ଜାତି କହିଲ କାହିଁ, ତା ତଳେ କଣ ଆଉ କିଛି ନଥିଲା?
ହଁ।
ହଁ?
ତା ତଳେ କଣ ଆଉ ପଦ ନଥିଲା ଆଜ୍ଞା?
ଆଜ୍ଞା।
ଅଛି। ନାରୀର କୋଉ ଲକ୍ଷଣ ଥିଲେ ଭଲ ଆଉ ଖରାପ। ଆରେ ଏପଟେ ଆମେ କହୁଛେ ପାଲା ହେଲା ନୀତି ଶିକ୍ଷା, କଣ ଶିକ୍ଷା ଦେଲ?
ଏଇଠି ମା ମାନେ ଅଛନ୍ତି।
କଣ ଏ ପ୍ରଥମ ଥାକରେ ଆଜି କହିଲ? ଏ ପୁଅ ଫେରିଆ ପାର୍ବତୀଙ୍କି ଦେଖେଇକିରି ଭଗବାନ ଶଙ୍କର ଆଜି ବିଚାର କରୁଛନ୍ତି, ଇଏ ପାର୍ବତୀଙ୍କର ମୁଖମଣ୍ଡଳଟା କେମିତିକା ଦେଖାଯାଉଛି?
ହେଲା। ହଁ। ହେଲା। କେମିତିକା
କହିଲା, ପଦ୍ମିନୀ ପଦ୍ମ ନେତ୍ରାଶ୍ଚ
ଚ
ଷୋଳ ନେତ୍ରା ଚ ଚିତ୍ରୀ
ହେ
ଶଙ୍ଖିନୀ ବହୁ ନେତ୍ରା ଏବ ନିଦ୍ରାଶ୍ଚ ହସ୍ତି।
ଦାସ
ସମ୍ମାନୀୟ ମୋର ସମସ୍ତ ବିଦ୍ୱାନ କଦମ୍ବ ଲକ୍ଷ୍ୟ କରିବେ, ନାରୀମାନଙ୍କୁ ପଦ୍ମନୟନୀ ବୋଲି କୁହନ୍ତି। ହେ ମା, ଗୋଟିଏ ନାରୀ ଚାରି ଯୁଗରେ ଚାରି ନାରୀ, ଭଉଣୀ ମୋର କହୁଥିଲେ, ଚଉଥିପାଇଁ ଚାରି ଯୁଗରେ ଚାରି ନାରୀଙ୍କ ଦ୍ୱାରା ସୃଷ୍ଟି ହେବାରୁ ଇଏ ନାରୀମାନଙ୍କ ହାତରେ ଇଏ ଯୁଗ ସବୁ ଧ୍ୱଂସ ହେଲା। ସତ୍ୟ ଯୁଗରେ ମଉସା ଜଣେ ନାରୀ ହାତରେ ସତ୍ୟ ଯୁଗ ଧ୍ୱଂସ, ଦ୍ୱାପର ଯୁଗରେ ଜଣେ ନାରୀ ହାତରେ ଦ୍ୱାପର ଯୁଗ ଧ୍ୱଂସ, ତ୍ରେତୟାରେ ଜଣେ ନାରୀ ଅଭିଶାପରେ ତ୍ରେତୟା ଯୁଗ ଧ୍ୱଂସ।
କିଏ ହେଲା?
ଆଜ୍ଞା କଳି ଯୁଗରେ ତ କୋଉ ନାରୀ ଆଜ୍ଞା ରହିଅଛି ପରା ଜାଣ।
ହଁ।
ଏ ନ୍ୟାୟ ଦରବାରେ ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ ଶୁଣ,
ହାୟ ହାୟ ହାୟ
କଳି ଯୁଗରେ କୋଉ ନାରୀ, ଯୋଉ ନାରୀ ପାଇଁ କଳି ଯୁଗ ଧ୍ୱଂସ ହବ।
ଆଜ୍ଞା।
କାହିଁକି ନା ସୃଷ୍ଟି ଆରମ୍ଭରେ ନାରୀ, ସୃଷ୍ଟି ଶେଷରେ ନାରୀ। ନାରୀ ହାତରେ ଆରମ୍ଭ, ଇଏ ନାରୀ ହାତରେ ଶେଷରେ।
ହେ
ଆଜ୍ଞା ନାରୀ ହାତରେ ଆରମ୍ଭ, ନାରୀ ହାତରେ ଶେଷ। ମୁଁ ସେଇ କଥା କହିଥିଲି, କାଲି ଗାଇଥିଲି। ଭଉଣୀ ମୋର ଟିକେ ବାଦ ପାଲା ଶୁଣ, ଏଠି ତ 4 ଦିନ ହେଇଗଲା, ପୁଣି କୋଉଠି ଭେଟ ହବା ମନେ ରଖ। ମୁଁ ଗାଇଥିଲି ଲୋ କୋଇଲି ଲୋ କୋଇଲି,
ହେ
ଘର ସ୍ୱାମୀ ଘରେ ଶୋଇଥିବ।
ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ମୁଁ ତ ଘନଶ୍ୟାମ ଗାଇ ନଥିଲି। ତମେ ଯଦି ପାଖରେ ଥାଇକିରି ତମ କାନକୁ ଶୁଭାଯିବନି, ମୁଁ ତ ଜାଣିକିରି ଦୂରରେ ଅଛି। ହୟା ତମ କାନ କଣା ପାଲା ଗାଉଛ ତମେ। କାଲି ମୁଁ ଗାଇଲି ଆଜ୍ଞା ସାତ ତାଳ କ୍ଷମାନୁକମ୍ପା ଧର, ତମେ ଆସିଲ କଣ ଓଲଟେଇ ଦେଲ, କଣ ଓଲଟେଇ ଦେଲ? ଓ ପାଲା ବାଲା, ସାଧାରଣ ଜ୍ଞାନ ତମର ନାହିଁ। ହଁ, ତମର ସାଧାରଣ ଜ୍ଞାନ ନାହିଁ। ପ୍ରଥମ ଥାକ ଗାୟକ ଯାହା କରିବ, ଦ୍ୱିତୀୟ ଥାକ ଗାୟକ ଆସିବ ତାକୁ ସମାଲୋଚନା କରିବ, ତା ପଦ ଗାଇ ତା ଭୁଲଟା ବାରି କହିଲେ ଗୋଟେ ସୁନ୍ଦର ଲାଗିବ। ହୟ ଭୁଲ ନାହିଁ ନା ଫୁଲ ନାହିଁ, ସେଇ ପଦ ଗାଇଲ, ସେଇ ମରାଳ ବିହରଣ କରାଚିତ ଚରଣ ତମ ସେଇ ପଦ ଗାଇଲ, ଆଉ ଅଧିକାଟା କଣ ଗାଇଲ? ଚିନ୍ମୟୀ ଶତପଥି କି ଶୁଭାଗଲାନି। ତମ ଭାଗ୍ୟ ଭଲ, ପ୍ରଥମ ଦିନରୁ ମୁଁ ତମକୁ କିଛି କହିନି। ଯଦି କହିଥାନ୍ତି ତମେ ଏଠି ଆଡମ୍ବରରେ କହିନଥାନ୍ତ। ଏ ପୁଅ ପାଲାବାଲା ଟିକେ ଶୁଣ ଶୁଣ, ତମ ଭାଷା ଠିକ, ତମେ ଠିକ, ତମ ପାଲା ଠିକ, ଆମ ପାଲା ଭୁଲ। ଆମକୁ ଜ୍ଞାନ ଜଣା ନାହିଁ, ଆମକୁ ଗୁରୁ ଯେତିକି ଶିଖେଇଛନ୍ତି ଆମେ ସେତିକି କଥା କହିବା। ର କାଲି ପଦ ଗାଇଲି, କହିଲା ଲୋ କୋଇଲି ଲୋ
କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ତତେ କଣ ହିଟ୍ ଲାଗୁନି? କହୁଛୁ ମତେ ହିଟ୍ ଲାଗୁନି।
ମୁଁ ଚିପି ହେଇକି ବଇଛି, କିନ୍ତୁ ଆଜି ଦିଦି ଉଠଉନାହାନ୍ତି।
ଆଜି ତୋର ଦେହ ଖରାପ, ମୁଁ ତତେ କହିଲି ଆଜି ମଞ୍ଚରେ ସାଇଲେନ୍ସ ହୋଇ ବସିବୁ, ଧୀର ସ୍ଥିରରେ ବସିବୁ।
ସାଇଲେନ୍ସ।
ବସ। ଲୋ କୋଇଲି ଲୋ କୋଇଲି,
ଘର ସ୍ୱାମୀ ଘରେ ଶୋଇଥିବ ଲୋ କୋଇଲି ଲୋ କୋଇଲି, ଘର ଘରେ ଶୋଇଥିବ।
ଘର ନାରୀ ବାର ନାରୀ,
ଏ ଘର ନାରୀ ବାର ନାରୀ,
ପାଲଟିଣ ଜୀବଲ
କୋଇଲି ଲୋ କୋଇଲି,
ଘର ସ୍ୱାମୀ
ଲୋ କୋଇଲି, ଲୋ କୋଇଲି,
ଇଏ ଅନଚ କରେ ପରା କମଳା ବିଳାସୀ।
ଲୋ କୋଇଲି, ଲୋ କୋଇଲି,
ହଉ ଭାବକୁ ନିକଟ ହରି ଅଭାବକୁ ଦୂର।
ଲୋ କୋଇଲି, ଲୋ କୋଇଲି,
ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର।
ଲୋ କୋଇଲି, ଲୋ କୋଇଲି,
ଇଏ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ଲୋ କୋଇଲି,
ଇଏ ଭାବରେ ତ ଖାଇଥିଲ ଶବରୀ ଅଇଠା।
ଲୋ କୋଇଲି,
ଇଏ ଦିନେ ପରା ବାରୁଣୀରେ ଗଜ ମୁଡୁ ମୁଡୁ।
ଲୋ କୋଇଲି,
ଇଏ ଗଜକୁ ଯେ ରକ୍ଷା କଲ ବାରୁଣୀ ମଧ୍ୟରୁ।
ଲୋ କୋଇଲି,
ଇଏ ଦିନେ ପରା ଭରତିଆ
ଲୋ କୋଇଲି,
ଇଏ ଭରତିଆକୁ ରଖିଲ ଶୂନ୍ୟର ମଧ୍ୟରୁ।
ଲୋ କୋଇଲି,
ହଉ ଜୟ ଜୟ ନାରାୟଣ ଜୟ ଚକା ଡୋଳା।
ଲୋ କୋଇଲି,
ଇଏ ବଡ଼ ଦାଣ୍ଡେ କାଳିଆରେ ଲଗାଲିଲା ଖେଳା।
ଲୋ କୋଇଲି, ଲୋ କୋଇଲି, ଘର ସ୍ୱାମୀ ଘର।
ଅରଣ୍ୟ ଭିତରେ ସଦାଶିବ ମା ପାର୍ବତୀ, ପାର୍ବତୀ ଆଜ୍ଞା ଭଗବାନ ଶଙ୍କରଙ୍କୁ କୁମାର ସମ୍ଭବ ଶଙ୍କରଙ୍କୁ ପଚାରୁଛନ୍ତି। କଣ ପଚାରିଲା ଆଜ୍ଞା? ଡାକିଲେ, କହିଲେ ପାର୍ବତୀ ଏଠିକି ଆସ।
ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ କଥା ହଉଛେ, ଇଏ କିଏ?
ଗୋଟିଏ ନାରୀର ଧର୍ମ କଣ?
ଠିକ ଠିକ।
ନାରୀର ଧର୍ମ।
ଗୋଟେ ନାରୀର ଧର୍ମ କଣ ଆଜ୍ଞା?
ବାহ,
ମୋର ବରଣ୍ୟା ମହାଶୟା,
ପୁଲସ୍ତ୍ୟ ନାରୀ,
ଗୋଟିଏ ନାରୀର ଧର୍ମ କଣ ଆଜ୍ଞା?
ପୁଲସ୍ତ୍ୟ ନାରୀ।
ଗୋଟିଏ ନାରୀର ଧର୍ମ, ହେ ମା, ସଂସାରରେ ଆଉ ଦେବତା କେହି ନାହାନ୍ତି ଲୋ ମା। ଗୋଟେ ନାରୀର ଧର୍ମ ଦେବତା ପୂଜା କରିବା। ସେ କୋଉ ଦେବତା? ଆପଣ ମାନଙ୍କର କବି ଦାସ ପୁଅ ଲେଖିଲେ।
ନା ଟିକେ ଠିଆ ହେବି ନାରୀକି ଦେଖ।
କଣ ପାଇଁ?
ଟୋଟାଲି ଠିଆ କରନି।
ତତେ ଆଜି ବସିଆ ଦିଆଯାଇଛି ମାନେ ତୁ ବସିବୁ।
ନାଇଁ, ମୁଁ ନାରୀକି ଦେଖିକି ଭାବେ।
ନାଇଁ, ତୁ ଦେଖନି।
ଆଜ୍ଞା। କବି ଲେଖିଲେ ଗୋଟିଏ ନାରୀ ଦେବତା ପୂଜା କରିବ କେମିତି? କହିଲା ଦିଅଁ ଦେଖି ଯିବୁ ଲୋ ସହି। ସୂର୍ୟାରେ ବିକୃତିଆ।
ନାଇଁ, ବିକୃତିଆ। ଆଜ୍ଞା, ଦିଅଁ କୋଉଠିକି ଦେଖିଯିବା?
ଦିଅଁ କୋଉଠିକି ଦେଖିବାକୁ ଯିବା?
ମନ୍ଦିରକୁ ଯିବା, ନହେଲେ ଆଉ ଯୋଉଠିକି ବାହାରକୁ ଯିବା ଦିଅଁ ଦେଖିବାକୁ।
କହିଲା ଦିଅଁ ଦେଖି ଯିବୁ ଲୋ ସହି,
ଶହେ
ଏ ଦେଉଳରେ ଦିଅଁ
ଦେବତା ନାହିଁ, ଦିଅଁ ଦେଖି ଯିବୁଲ ସହି, ଏ ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବୁଲ ସହି।
ଦେବତା ଦେଖିବା
ଖିବା ପାଇଁ କି ମୋହର, ଦେବତା ଦେଖିବା ପାଇଁ କି ମୋହର
ମନରେ ମୋହର।
ଭରସା ନାହିଁ, ଦିଅଁ ଦେଖି ଯିବୁଲ ସହି, ଦେଉଳରେ ଦିଅଁ ଦେବତା ନାହିଁ।
ଏଇଠୁ ଟେକିକି ଫୋପାଡ଼ି ଦବ, ବର୍ଷା ଦୁଆର ମୁହଁରେ ପଡ଼ିବ।
କାନ ଧ, କାନ ଧ, ଠିଆ ହ।
ମତେ
ହଁ, ଠିଆ ହ। ଏକ ଗୋଡ଼ିକିଆ ହେଇକି ଠିଆ ହ। ଏକ ଗୋଡ଼ିକିଆ। ମୁଁ ନ କହିବା ପର୍ଯ୍ୟନ୍ତ ପାଦ ତଳେ ପକେଇବୁ।
ନା
ମୁଁ ନ କହିବା ପର୍ଯ୍ୟନ୍ତ।
ଆଜ୍ଞା,
ଆଉ ଯଦି ପକେଇଲୁ ଦଣ୍ଡ।
ଦଣ୍ଡ ନୁହଁ, ଇଏ ହବ।
କଣ ଆଉ? ଏ ପୁଅ, ଦେଖିଲୁ ଭାଇ କେମିତି କହିଲେ?
ମୋ ପଟିଆ, ମୋ ପଟିଆ ଭାଇ।
ତୋ ପଟିଆ?
ଗୋଟିନିଆ ବାଣୀ ବିହାର।
ଆରେ ତୋ ପଟିଆ ହେବେ ନା ମୋ ପଟିଆ ହେବେ? ଭାଇ, ତମେ କାହା ପଟିଆ ହବ?